ନଳକୂପ ଖୋଳିବାକୁ ଆସିଥିଲା ବୋରୱେଲ୍ ମେସିନ୍, କିନ୍ତୁ ଗ୍ରାମବାସୀ ଅନ୍ୟ ଏକ ଜାଗାରେ ଖୋଳିବାକୁ କହିଥିଲେ। ମେସିନ୍ ଫେରିଯିବାରୁ ଗ୍ରାମରେ ଅସନ୍ତୋଷ ପରିବେଶ ସୃଷ୍ଟି ହୋଇଥିଲା। ତେଣୁ ଘଟଣାଟି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଜାମବଣି ଗ୍ରାମରେ। ପାନୀୟ ଜଳ ପ୍ରକଳ୍ପର ଖନନ ପାଇଁ ବୋରିଂ ମେସିନ୍ ଆସିଥିଲା, କିନ୍ତୁ ଗ୍ରାମବାସୀମାନେ ମେସିନ୍କୁ ଅଟକାଇ ଯେଉଁ ଜାଗାରେ ଖୋଳିବା କଥା ତାହା ପରିବର୍ତ୍ତେ ଅନ୍ୟ ଏକ ଜାଗାରେ ଖୋଳିବା ପାଇଁ କହିବାରୁ ବୋରିଂ ମେସିନ୍ଟି ଫେରି ଆସିଥିଲା। ଏ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀ ମାନିନଥିଲେ। ଆଜି ନୀଳଗିରି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିଥିଲେ ଏବଂ ତାଙ୍କ ସହିତ ମହିଷାପଟା ସରପଞ୍ଚ, ସମିତି ସଭ୍ୟ ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।